ଲକଡାଉନ ସମୟରେ ଯେତେବେଳେ ଟିଭିର କଥା ଆସୁଛି, ସେଇ ସମୟରେ ସବୁ ସୁଟିଂ ବନ୍ଦ ହେଇଯାଇଥିଲା। ନା ଫିଲ୍ମ ଦେଉଥିଲା, ନା କୌଣସି ପ୍ରକାରରେ ନୂଆ କିଛି ରିଆଲିଟି ଶୋ ଦେଉଥିଲା, ନା ନୂଆ କିଛି ସିରିଏଲ ଦେଉଥିଲା। ଏହି ସମୟରେ ଆପଣ ଜାଣିଛନ୍ତି ଯେ କେନ୍ଦ୍ର ସରକାରଙ୍କ ତରଫରୁ ଗୋଟେ ପ୍ରକାର କଥା ଆସିଲା ଯେ ରାମାୟଣ ସମସ୍ତେ ଦେଖିବେ, ଯେଉଁ ପୁରୁଣା ରାମାୟଣ କି ବହୁତ ଚର୍ଚ୍ଚାର ପରିସରକୁ ଆସିଥିଲା। ଏହି ରାମାୟଣକୁ ଘରେ ସମସ୍ତେ ଦେଖୁଥିଲେ ଏବଂ ରାମାୟଣର ଟିଆରପି କେତେ ଥିଲା ତା ଆପଣ ସିଧାସଳଖ ସେହି ସମୟରେ ଜାଣିଛନ୍ତି। ଏହି ସମୟରେ ପରିବାରର ଲୋକ ମିଶି ରାମାୟଣକୁ ଦେଖୁଥିଲେ। ଗୋଟିଏ ଓଡ଼ିଆ ପିଲାଟିଏ, ଓଡ଼ିଆ ଛୋଟ ପିଲାଟାଏ ଯେତେବେଳେ ଲକଡାଉନରେ ରାମାୟଣ ଦେଖିଛି, ସେଇ ରାମାୟଣକୁ ସେ କେମିତି ଇଂରାଜୀରେ ସିଧାସଳଖ ଭାବରେ ଟ୍ରାନ୍ସଲେଟ୍ କରିଛି ଏବଂ ଏଇ ଛୋଟ ପିଲାଟି ରାମାୟଣ ଲେଖିଛି, ତା ଦୃଶ୍ୟ ଆପଣ ଦେଖନ୍ତୁ। କେବଳ ବୟସ 8 ବର୍ଷ, ରାମାୟଣ ଟିଭିରେ ଦେଖିବା ଆରମ୍ଭ କଲେ ଏବଂ ଟିଭିରେ ଦେଖିବା ପରେ ଅନୁପ୍ରାଣିତ ହେଲେ ଏବଂ ରାମାୟଣ ତାଙ୍କୁ ଅତ୍ୟନ୍ତ ଭଲ ଲାଗିଲା ଏବଂ ରାମାୟଣ ଭଲ ଲାଗିବା ପରେ ସେ ଚିନ୍ତା କଲେ ଯେ ମୁଁ ରାମାୟଣକୁ ଇଂରାଜୀରେ ଟ୍ରାନ୍ସଲେଟ୍ କରିବି ବା ଅନୁବାଦ କରିବି। ଏବଂ ଏହି ଛୋଟ ଶିଶୁର ଏଇ ବହିଟି, ଯିଏକି ରାମାୟଣର କାଣ୍ଡ ଗୁଡ଼ିକୁ ଲେଖିଛନ୍ତି ଏବଂ ନିଜେ ଲେଖିଛନ୍ତି, ରାମାୟଣର ବିଭିନ୍ନ ଚରିତ୍ରକୁ ସେ ଆଙ୍କିଛନ୍ତି, ରାମାୟଣର ବିଭିନ୍ନ ଦୃଶ୍ୟକୁ ସିଏ ନିଜେ ପେଣ୍ଟିଂ କରି ଆଙ୍କିଥିବାର ଦୃଶ୍ୟ ଆପଣ ଦେଖିପାରୁଛନ୍ତି। କେଉଁ କେଉଁ କ୍ୟାରେକ୍ଟର ଥିଲେ, କେଉଁ କେଉଁ ଚରିତ୍ର ଥିଲେ, କେଉଁଠାରେ କ'ଣ ହୋଇଛି, ରାମାୟଣର ଏଇ ଚିତ୍ର ଗୁଡ଼ିକ ଯେତେବେଳେ 8 ବର୍ଷର ଗୋଟିଏ ଶିଶୁ ନିଜେ ଆଙ୍କିଛି, ତା ତଳେ ରାମାୟଣର ସବୁ କାହାଣୀ ସେ ଲେଖିବା ପାଇଁ ଚେଷ୍ଟା କରିଛି, ତା ଅନେକ ଲୋକଙ୍କୁ ଆଶ୍ଚର୍ଯ୍ୟ କରିବ। କାରଣ ରାମାୟଣ ଏବଂ ମହାଭାରତ ବୁଝିବା ପାଇଁ ମାଇଣ୍ଡରେ ଗୋଟିଏ ମ୍ୟାଚୁରିଟିର ଆବଶ୍ୟକତା ରହିଛି। ଆପଣଙ୍କର ମନଟି ସମ୍ବେଦନଶୀଳ ହେବା ଆବଶ୍ୟକ, ଆପଣ ପୁରାଣ ଏବଂ ସଂସ୍କୃତିକୁ ବୁଝିବାର ଆବଶ୍ୟକତା ରହିଛି। ଏହି ସମୟରେ 8 ବର୍ଷର ଶିଶୁ ଯେତେବେଳେ ଏ ପ୍ରକାର ଏକ କାର୍ଯ୍ୟ କରିଛି, ସମସ୍ତେ ଆଶ୍ଚର୍ଯ୍ୟଚକିତ ହୋଇଛନ୍ତି ଏବଂ ଓଡ଼ିଆ ହିସାବରେ ଆମେ ମଧ୍ୟ ଗର୍ବ ଅନୁଭବ କରୁଛୁ ଓସେନ ନାମକ ଏହି ଛୋଟ ଶିଶୁଟି କେମିତି 8 ବର୍ଷରେ ଇଂରାଜୀରେ ରାମାୟଣ ବହି ଲେଖିଛି। ଅତି ସହଜରେ ସେ ରାମାୟଣ ବହିଟିକୁ ଲେଖିଛି, ତା ସହିତ ସବୁ ଚିତ୍ର ମଧ୍ୟ ସେ ଆଙ୍କିବା ପାଇଁ ଚେଷ୍ଟା କରିଛି। ତାଙ୍କ ପାଖକୁ ଆମ ପ୍ରତିନିଧି ଅନୁଜ ଦାସ ପହଞ୍ଚିଥିଲେ, ତାଙ୍କ ସହିତ କଥା ହୋଇଛନ୍ତି ଏବଂ ତାଙ୍କର ପ୍ରତିକ୍ରିୟା ନେଇଛନ୍ତି। ତାଙ୍କର ପ୍ରତିକ୍ରିୟା କ'ଣ ରହିଛି ନଜର ପକାଇ ନିଅନ୍ତୁ।
ବୟସ ମାତ୍ର 8, ସେ ପାଠ ପଢ଼ୁଛନ୍ତି ତୃତୀୟ ଶ୍ରେଣୀରେ। ଆଉ ଏଇ କମ୍ ବୟସରେ ଜଣେ ରାମାୟଣ ବିଷୟରେ ସବୁକିଛି ଜାଣିବା, କେବଳ ଜାଣିବା ତାହା ନୁହଁ, ରାମାୟଣ ଲେଖିବା, ତାହା ପୁଣି ଇଂରାଜୀରେ। ଇଂରାଜୀ ଭାଷାରେ ରାମାୟଣ ଲେଖିଛନ୍ତି ଓସିନ୍। ଇଏ ହେଉଛନ୍ତି ଓଡ଼ିଶାର ଜଣେ ବିସ୍ମୟ ବାଳିକା ଓସିନ୍, ଯାହାଙ୍କ ମୁହଁରେ ରାମାୟଣର ସମସ୍ତ କାଣ୍ଡ ଅଛି। ଆଉ କେବଳ ସେତିକି ନୁହଁ, କେଉଁ ଦିନ କ'ଣ ଘଟଣା ଘଟିଲା ସବୁ କଥା ଜାଣନ୍ତି ଓସିନ୍। ଓସିନ୍ଙ୍କ ସହିତ କଥା ହେବା, ଜାଣିବା ରାମାୟଣ ବିଷୟରେ ଆଉ ତାଙ୍କର ଏହି ବହି ବିଷୟରେ। ଓସିନ୍, ସମସ୍ତେ ଏବେ ତୁମକୁ ବିସ୍ମୟ ବାଳିକା ବି କହୁଥିବେ କି ଓସିନ୍ ଏତେ କଥା ଜାଣିଲା କେଉଁଠୁ, ରାମାୟଣ ବିଷୟରେ ଏତେ ନଲେଜ କେଉଁଠୁ ଆସିଲା?
ଯେଉଁ ଲକଡାଉନ୍ ପିରିୟଡ଼ରେ ଯେଉଁ ରାମାନନ୍ଦ ସାଗର୍ସର ଯେଉଁ ଏପିସୋଡ଼୍ସ ଦେଖାଉଥିଲା, ସେଇଟା ମୁଁ ବହୁତ ଇଗରଲି ଦେଖିକି ବହୁତ ମିନ୍ସ ଜିନିଷ ଲର୍ନ କରିଛି ଆଉ ସବୁ ଜିନିଷ ମୁଁ ସେଇଠୁ ଏକା ଶିଖିଛି।
ଆଚ୍ଛା, ରାମାୟଣ ବିଷୟରେ ସବୁ କଥା ଜାଣିଛ? ଆଚ୍ଛା, କ'ଣ କ'ଣ ରାମାୟଣର କେତେ କାଣ୍ଡ ଅଛି?
ରାମାୟଣରେ 7 କାଣ୍ଡ ଅଛି। 7 କାଣ୍ଡର ନାଁ ଗୁଡ଼ାକ ହେଉଛି ବାଲ୍ୟକାଣ୍ଡ, ଅଯୋଧ୍ୟାକାଣ୍ଡ, ଅରଣ୍ୟକାଣ୍ଡ, କିଷ୍କିନ୍ଧକାଣ୍ଡ, ସୁନ୍ଦରକାଣ୍ଡ, ଯୁଦ୍ଧକାଣ୍ଡ, ଉତ୍ତରକାଣ୍ଡ।
ଆଚ୍ଛା, ତୁମକୁ କେଉଁ ସମୟଟା, କେଉଁ କାଣ୍ଡ ବା କେଉଁ ଘଟଣାଟା ତୁମକୁ ମନକୁ ଛୁଇଁଥିଲା, ତୁମକୁ ଭଲ ଲାଗିଥିଲା?
ମୋତେ ସବୁଠୁ ଭଲ ବାଲ୍ୟକାଣ୍ଡ ତ ଲାଗିଥିଲା। କ'ଣ ପାଇଁ ସେଇଥିରେ ସବୁ ପିଲାମାନଙ୍କର ଥିଲା ଆଉ ସେଇଥିରେ ସବୁ ଯେଉଁ ସିଏ ଆକ୍ଟିଭିଟିଜ୍ କରିଥିଲେ, ଯେଉଁ ଗୁରୁ ଯେଉଁ ଆଶ୍ରମକୁ ଯାଇକି ଯେଉଁ ସବୁ ପାଠ ଶିଖିଥିଲେ, ଯେଉଁ କେତେ ସାରା କାମ ନିଜେ ଶିଖିଥିଲେ, ସେଥିପାଇଁ ସେଇଟା ବହୁତ ଭଲ ଲାଗିଥିଲା।
ଆଉ ଗୋଟେ କଥା କହନ୍ତି କି ହନୁମାନଙ୍କୁ ନେଇକି ବହୁତ ଚର୍ଚ୍ଚା ହୁଏ। ହନୁମାନ ଏକ ବହୁତ ବଡ଼ କ୍ୟାରେକ୍ଟର ସେଇ ରାମାୟଣରେ, ଆଉ ସେଥିରେ ସେ ଗୋଟେ ପାହାଡ଼କୁ ନେଇ ଆସିଥିଲେ। କ'ଣ ପାଇଁ ସେ ପାହାଡ଼କୁ ଆଣିଥିଲେ, ପାହାଡ଼ର ନାଁ କ'ଣ, ଆଉ ପାହାଡ଼ ଆଣିବା ପଛରେ କ'ଣ ରିଜନ୍ କ'ଣ ଥିଲା?
ଆକ୍ଚୁଆଲି ଲକ୍ଷ୍ମଣ ଯେତେବେଳେ ବେହୋସ ହେଇଗଲେ, ଇନ୍ଦ୍ରଜିତ ତାଙ୍କୁ ବେହୋସ କରିଦେଲେ, ତ ହନୁମାନଙ୍କୁ ଗୋଟେ ମେଡ଼ିସିନ ଦରକାର ଥିଲା। ଗୋଟେକ ମେଡ଼ିସିନ ଲକ୍ଷ୍ମଣକୁ କ୍ୟୁର୍ ମାନେ ଠିକ୍ କରିପାରିଥାନ୍ତା, କିନ୍ତୁ ହନୁମାନ ଯେତେବେଳେ ଯାଇକି ଦେଖିଲେ ଯେଉଁ ପାହାଡ଼ ଗଙ୍ଗା ମାଧମରେ ସେଇ ମାନେ ସେଇ ମେଡ଼ିସିନଟା ଥିଲା, କିନ୍ତୁ ଯେତେବେଳେ ସେ ଯାଇକି ଦେଖିଲେ, ସେ ଦେଖିଲେ କି ସେ ଜାଣିପାରୁନାହାନ୍ତି କେଉଁଟା ସେଇ ପ୍ଲାଣ୍ଟ। ତ ସିଏ ଦେଖିଲେ କି ବହୁତ ଭାବିଲେ କେଉଁଟା କେଉଁଟା ମେଡ଼ିସିନ, କିନ୍ତୁ ଦେଖିଲେ କି ସେ ଜାଣିପାରୁନାହାନ୍ତି, ସେଥିପାଇଁ ସେ ହୋଲ୍ ପାହାଡ଼ଟା ଆଣିଦେଲେ।
ଆଚ୍ଛା, ସେଥିପାଇଁ ହୋଲ୍ ପାହାଡ଼ ନେଇକି ପଳେଇ ଆସିଲେ। ୟା ଭିତରେ ଆଉ ଏକ କଥା ବି ସବୁବେଳେ ଆଟ୍ରାକ୍ଟ କରିକି, ହନୁମାନ ଯାଇଥିଲେ ଲଙ୍କା ଯାଇଥିଲେ, ସେଠି ନିଆଁ ଲଗେଇ ଦେଇଥିଲେ, ତ ସେଇ ସମୟରେ ସେ ଚାହିଁଥିଲେ ତ ସୀତାକୁ ନେଇ ଆସିପାରିଥାନ୍ତେ ନା? ତ ସୀତାକୁ ସେ ନେଇ ଆସିଲେ ନା କ'ଣ ହେଲା?
ସେ ସୀତାକୁ ଆଣିଲେନି। କ'ଣ ପାଇଁ ନା ସୀତା ତାଙ୍କ ନିଜରୁ କହିଲେ କି ଯେଉଁଥିରୁ ମୁଁ ତୋତେ ଫାର୍ଷ୍ଟ ଟାଇମ୍ ଦେଖୁଛି, ପୂର୍ବରୁ ମୁଁ ତୋତେ କେବେ ଦେଖିନଥିଲି, ମୁଁ ତୋ ଉପରେ ଭରସା ରଖିପାରିବିନି। ତୁ ବି ରାବଣ ଭଳିଆ ଗୋଟେ ବଦମାସ ହେଇପାରିବୁ। ତୁ ବି ବାସ୍ ବାସ୍ ମୋତେ ନେବା ପାଇଁ ଖାଲି ଲଙ୍କା ଜଳେଇଦେଲୁ, ତୁ ବି ସେମିତି ହେଇପାରୁ, କିନ୍ତୁ ମୁଁ ତୋ ସାଙ୍ଗେ ଯିବିନି। ଆଉ ମୋତେ ଦରକାର କି ରାମ ନିଜେ ଆସିକି ମୋତେ ନେବେ, ତ ମୁଁ ତୋ ସାଙ୍ଗେ ଯିବିନି।
କାହିଁକି ଏସବୁ କଥା କହିଲେ?
କ'ଣ ପାଇଁ ନା ତାଙ୍କ ଉପରେ, ମାନେ ତାଙ୍କ ଉପରେ, ହନୁମାନ ଉପରେ ତାଙ୍କର ଟିକେ ଟ୍ରଷ୍ଟ ଥିଲା, କିନ୍ତୁ ତାଙ୍କୁ ଦରକାର ଥିଲା କି ରାମ ଆସିକି ତାଙ୍କୁ ନିଜେ ନେବେ। କ'ଣ ପାଇଁ ନା ରାମ ତାଙ୍କର ସ୍ୱାମୀ ଥିଲେ, ତ ସେଥିପାଇଁ ତାଙ୍କୁ ଦରକାର ଥିଲା ତାଙ୍କ ସ୍ୱାମୀ ନିଜେ ରିଭେଞ୍ଜଟା ନେବେ।
ଆଚ୍ଛା, ତାପରେ ହନୁମାନ କ'ଣ ପଳେଇ ଆସିଲେ ନା କ'ଣ ହେଲା, କ'ଣ କଥାବାର୍ତ୍ତା ହେଲା ସେଇ ସମୟରେ?
ସେ ଫିର୍ ସୀତା, ହନୁମାନ କହିଲେ କି ମୋତେ କିଛି ଗୋଟେ ସାଇନ୍ ଦିଅ, ନହେଲେ ରାମ ବିଶ୍ୱାସ କେମିତି କରିବେ କି ମୁଁ ଯାଇଥିଲି? ସେଥିପାଇଁ ସୀତା କହିଲେ, ସୀତା ଗୋଟେ ତାଙ୍କୁ ଚୂଡ଼ାମଣି ଦେଇଦେଲେ। ହନୁମାନ କହିଲେ ନାଇଁ, ଏଇଟାରେ କାମ ହେବନି। କ'ଣ ପାଇଁ ନା ଯଦି ଚୂଡ଼ାମଣି ତ ମୁଁ ନେଇକି ଯିବି, ସେ ଭାବିବେ କି ରାସ୍ତାରେ କେଉଁଠି ପଡ଼ିଯାଇଥିଲା ତ ମୋତେ ମୁଁ ଆଣିଦେଲି ରାସ୍ତା ମଝିରୁ। ତ ସେଥିପାଇଁ ସୀତା ଗୋଟେ ଗପ ତାଙ୍କୁ ଶୁଣେଇଲେ ଆଉ କହିଲେ କି ଏଇଟା ଯାଇକି ରାମଙ୍କୁ କହିଦେବ, ଏଇଟା କହିଦେଲେ ତାଙ୍କର ବିଶ୍ୱାସ ହେଇଯିବ। କ'ଣ ପାଇଁ ନା ଏଇ ଗପଟା ସିଏ ଆଉ ମୁଁ ଏକା ଜାଣିଥିଲେ।
ଏସବୁ କଥା ଶୁଣିଲେ ଆପଣଙ୍କୁ ମଧ୍ୟ ଆଶ୍ଚର୍ଯ୍ୟ ଲାଗୁଥିବ କି ଜଣେ ମାତ୍ର 8 ବର୍ଷର ଝିଅ, ତା ମୁହଁରେ ରାମାୟଣ ରହିଛି। ଯେଉଁ କାଣ୍ଡର ଯେଉଁ ସମୟ କଥା ପଚାରନ୍ତୁ, ସେ କଥା ଓସିନ କହିପାରନ୍ତି। ଓସିନଙ୍କ ମୁହଁରେ ରହିଛି ରାମାୟଣ। କେବଳ ସେତିକି ନୁହଁ, ସେ ଯେଉଁ ବହି ଲେଖିଛନ୍ତି, ଏ ବହିରେ ପ୍ରତ୍ୟେକ ପୃଷ୍ଠାରେ ତାଙ୍କ ଲେଖା ରହିଛି, ତାଙ୍କ ଚିତ୍ର ରହିଛି। ଏଠି ବହି ଟିକେ ଆମକୁ ଦେଖିବ କ'ଣ କ'ଣ ସବୁ ରହିଛି। ସମସ୍ତେ ଦେଖିବା ପାଇଁ ଚାହିଁବେ କି ବହିରେ କ'ଣ କ'ଣ ସବୁ ଅଛି, କ'ଣ ଲେଖିଛ, କ'ଣ ଫଟୋ ସବୁ ଅଛି, କ'ଣ କ'ଣ ଅଛି ବହିରେ?
ବହିରେ ମୁଁ ଲେଖିଛି, ସେଇଥିରେ ସବୁ ପିକ୍ଚର୍ସ ବି କରିଛି, ଆଉ ପ୍ରତି ଚାପ୍ଟର ପାଇଁ 5ଟା କ୍ୱେଶ୍ଚନ୍ସ ଅଛି।
ଆଚ୍ଛା, ପିକ୍ଚର ଟିକେ ଦେଖେଇବ ଆମକୁ, କ'ଣ କ'ଣ ପିକ୍ଚର ତମେ ସବୁ ବନେଇଛ ନାଇଁ କି?
କିଛିଟା ପିକ୍ଚର୍ସ ମୋ ସାଙ୍ଗମାନେ କରିଥିଲେ, କିନ୍ତୁ ସିଏ ଯେଉଁଥିରେ ବଡ଼ କ୍ଲାସ୍ରେ ଥିଲେ, ସେଥିପାଇଁ ସିଏ ବାସ୍ ଗୋଟେ ଦୁଇଟା ଚାପ୍ଟର କରି ପଳେଇଲେ।
ଆଚ୍ଛା, ତମେ କ'ଣ କ'ଣ ପିକ୍ଚର ବନେଇଛ, ସେଟା କ'ଣ କହୁଛି ପିକ୍ଚର ବୁଝେଇବ?
ଏଇଠି ଯେଉଁ ଆଗେ ଯେଉଁ ଦଶରଥ ମନ ଦୁଃଖ ହେଇଥିବେ କି ମୋର କିଛି ପୁଅ ନାହାନ୍ତି, ସେ ଯେଉଁ ତାଙ୍କର ଯେଉଁ କୂଳ ଗୁରୁ ସାଙ୍ଗେ କଥା ହେବେ କେମିତି କ'ଣ କରିବା। ଆଉ ଏଇଟା ଯେଉଁ ସିଏ ଯେଉଁ କହିବେ ବଶିଷ୍ଠ ତାଙ୍କ କୂଳଗୁରୁ କି ତମେ ଯାଅ ଗୋଟେ ଋଷି ଆଶ୍ରମକୁ, ସେଇଟା ଫରେଷ୍ଟରେ ଅଛି, ତମେ ତାଙ୍କ ପାଖକୁ ଗଲେ ସିଏ ତମକୁ କହିପାରିବେ।
ଆଉ ଯେଉଁ ପ୍ରଶ୍ନ ତିଆରି କରୁଛ, ନିଜେ କ୍ୱେଶ୍ଚନ୍ ସବୁ ତିଆରି କରୁଛ, କ'ଣ ସବୁ ପ୍ରଶ୍ନ ରହିଛି ଟିକେ ଦେଖେଇବ?
କ୍ୱେଶ୍ଚନ୍ସ ଫାର୍ଷ୍ଟ ବହୁତ ଇଜି କ୍ୱେଶ୍ଚନ୍ ଅଛି, ଯେମିତି "Who was the king of Ayodhya?" ସେଥିରେ ହେବ ଦଶରଥ। "Who was the କୁଳଗୁରୁ of Dasharatha?" ଏଇଟା ହେବ ବଶିଷ୍ଠ।
ଏସବୁ କଥା ଯେତେବେଳେ ଆପଣଙ୍କ ମନକୁ ଆସୁଥିବ କି ଜଣେ ଛୋଟ ଝିଅ ରାମାୟଣ ବିଷୟରେ ଜାଣିଲେ କେମିତି, ଏତେ ସବୁ ଚିନ୍ତା ଆସିଲା କାଉଠୁ? କିନ୍ତୁ ଏଇସବୁ କଥା ଭିତରେ ଏକ ମଜାଳିଆ କଥା ଏହା ଅଛି କି ଯେଉଁ ସମୟରେ ଲକଡାଉନ୍ ଥିଲା, ସେଇ ସମୟରେ କେମିତି ପିଲାମାନଙ୍କୁ ଏନଗେଜ୍ ରଖାଯିବ, ସେ ବୁଦ୍ଧି ବାପାମାନେ ବାହାର କରୁଥିଲେ କି ଅନ୍ତତଃ ଏନଗେଜ୍ ରହିଯାନ୍ତୁ ପିଲାମାନେ, ଅନ୍ତତଃ ତାଙ୍କୁ ବି ହଇରାଣ ନ କରନ୍ତୁ ଆଉ ସେମାନେ ବି ଦିନମାନ ପାଠପଢ଼ା ସହିତ ରୁହନ୍ତୁ ଆଉ କିଛି ନୂଆ କଥା ଜାଣନ୍ତୁ। ଆଉ ଯେତେବେଳେ ଆମେ ଏ ବିଷୟରେ ଜାଣିଲୁ, ଆମେ ଜାଣିଲୁ କି ତାଙ୍କ ବାପା ଯିଏ ଏଇ କାମ ପାଇଁ ତାଙ୍କୁ ଏନଗେଜ୍ କରିଥିଲେ କି ସିଏ ରାମାୟଣ ବିଷୟରେ ଅଧିକ ଜାଣୁ ଆଉ ଏକ ଏଭଳି ଲେଖା ଚାଲୁ, କିନ୍ତୁ ତାଙ୍କର ବୋଧେ ଧାରଣା ନଥିଲା ଗୋଟେ ବହି ତିଆରି ହେଇଯିବ। ଆଜ୍ଞା, ସେ ସମୟ କଥା କୁହନ୍ତୁ ଆଉ ଏବେକା କଥା କୁହନ୍ତୁ ଟିକେ ଆମକୁ।
ତ ମୋ ନାଁ ଗୋପାଳ କୃଷ୍ଣ ସାହୁ। ସୋ ବେସିକାଲି ଏ ଯେଉଁ କହନ୍ତି ଗୋଟେ ନିଡ୍ସ ହେଉଛି mother of all the inventions, so ଏଇଟା ସେମିତି ହିଁ ଗୋଟେ ଛୋଟ ଜିନିଷରୁ ଷ୍ଟାର୍ଟ ହେଇଥିଲା। ସୋ ଲକଡାଉନ୍ ଫାଷ୍ଟରେ ଯେତେବେଳେ ରାମାୟଣ ଦେଉଥିଲା, ତ ମୁଁ ସେତେବେଳେ ଦେଖିଲି ପିଲାମାନେ ବହୁତ ମାନେ ଶ୍ରଦ୍ଧାର ସହିତ ଆଉ ଭାରି ଇଣ୍ଟରେଷ୍ଟରେ ସହିତ, ମାନେ ସେମାନେ କାର୍ଟୁନ୍ ଛାଡ଼ିକିରି ସେଇଟାକୁ ବେଶୀ ଭଲ ପାଉଥିଲେ। ତ ଲକଡାଉନ୍ 2 ଯେତେବେଳେ ଆସିଲା, ସେତେବେଳେ ସ୍କୁଲ ବି ଟିକେ ଖୋଲି ଯାଇଥିଲା। ତ ତାର ମଦର ଡିଏଭିରେ କାମ କରୁଛନ୍ତି, ସୋ ସିଏ ସେଇଠି ମାନେ ତାଙ୍କର ସ୍କୁଲ ଯେତେବେଳେ ଯିବାକୁ ପଡ଼ିଲା, ସୋ ମୋ ପାଖରେ ଝିଅ, କାହିଁକିନା ମୁଁ ଜବ୍ 2020ରେ ଛାଡ଼ି ଦେଇଥିଲି, ସୋ ମୁଁ ଘରେ ରହୁଥିଲି, ମୋର ନିଜ ଅଫିସ୍ ଏଇ ପାଖରେ ହିଁ। ତ ସେଥିପାଇଁ ମୋତେ ଝିଅକୁ ଟିକେ ଏଙ୍ଗେଜ୍ କରିବାର ଥିଲା, କାହିଁକିନା ସେମାନଙ୍କର କ୍ଲାସ୍ଟା 7ଟାରୁ 9ଟା ରହୁଥିଲା। ତ 9ଟା ସୁଦ୍ଧା କ୍ଲାସ୍ ସରିଗଲେ whole day, so she was vacant. So ମୋତେ ତାକୁ ଏଙ୍ଗେଜ୍ କରିବା ପାଇଁ so I find a way ଯେ ମୁଁ କହିଲି, ତମେ ତ ବହୁତ ଶ୍ରଦ୍ଧାରେ ରାମାୟଣ ଦେଖୁଥିଲ, ସୋ ରାମାୟଣଟା ଯେଉଁ ଏବେ ୟୁଟ୍ୟୁବରେ ଅଛି ରାମାନନ୍ଦ ସାଗରଙ୍କର, ସେତିକୁ ଦେଖ, ଦେଖିକିରି ତୁମ ମନରେ ଯାହା ଆସୁଛି ଲେଖ, ଲେଖିବ ପ୍ଲସ୍ ତୁମେ ଡ୍ରଇଂ କରିବ। ସୋ ମୁଁ 10-15 ମିନିଟ୍ ସେମାନଙ୍କ ସାଙ୍ଗେ ବସିଯାଏ। ସୋ ସେମାନଙ୍କୁ ହେଡ଼ିଙ୍ଗସଟା କହିଦିଏ ଆଉ ଯେଉଁଟା ସେମାନେ ବୁଝିପାରୁନାହାନ୍ତି ସେମାନଙ୍କୁ ଟିକେ କହିଦିଏ। ତାପରେ ମୁଁ ତାଙ୍କୁ କହିଦିଏ ଯେ ତମର ଯେଉଁଟା ବୁଝୁନି ମୋତେ ପଚାରିଦେବ। ଆଣ୍ଡ I just observe ଯେ ପ୍ରଥମେ କିଛି ସମୟ ସେମାନେ ଯେଉଁ ଲେଖିଲେ ପ୍ରଥମେ ଗୋଟେ ଦୁଇଟା ଚାପ୍ଟର, ତ ସେଇଟାରେ ସେମାନେ to the point ଲେଖୁଥିଲେ, ଲାଇକ୍ ରାମ ଗଲେ, ରାମ ଆସିଲେ। ବଟ୍ ସ୍ଲୋଲି ସେ ଯେଉଁ ରାଇଟିଂ ସ୍କିଲ୍ ଚେଞ୍ଜ ହେଇଗଲା। ସୋ ଯେତେବେଳେ ଚାପ୍ଟର 3, 4 ଆସିଲା, ମୁଁ ଦେଖିଲି ସେମାନେ ଇଜିଲି ଗୋଟେ 10 ଲାଇନ୍, 15 ଲାଇନ୍ ଗୋଟେ ଗୋଟେ ହେଡ଼ିଙ୍ଗସରେ ଲେଖୁଛନ୍ତି ଆଣ୍ଡ ସେମାନେ ଗୋଟେ ଡ୍ରଇଂ କରୁଛନ୍ତି। ତାଙ୍କୁ ମୁଁ ଏଙ୍ଗେଜ୍ କଲି, ନାଇଁ, ତୁମେ ବୁଝିବା ପାଇଁ ଜିନିଷଟା ତୁମର ମନରେ ଯାହା ଆସୁଛି ତୁମେ କୋଶ୍ଚିନ୍ସ କର। ବଟ୍ ମୁଁ ଦେଖିଲି ସେ ଯେଉଁ କୋଶ୍ଚିନ୍ ଗୁଡ଼ାକ ସେମାନେ ଭାରି ଆରାମସେ କରିଦେଇ ପାରୁଛନ୍ତି।
ଏବେ ତାହା ଗୋଟେ ବହି ରୂପ ଧୀରେ ଧୀରେ ତିଆରି ହେଉଛି, ତ ଇଏ ବି ଏକ ନିଆରା ଚମତ୍କାର ଆମେ କହିପାରିବା ପିଲାମାନଙ୍କର।
ହଁ, ନିହାତି ମୁଁ କହିବି, କାହିଁକିନା ମୁଁ ବି କେବେ ଭାବିନଥିଲି ଯେ ଏଇଟା ଗୋଟେ ଏଣ୍ଡ ଅଫ୍ the ଇୟର୍ରେ ଗୋଟେ ବହି ରୂପ ନେବ। ମୁଁ ଜଷ୍ଟ ସେମାନଙ୍କୁ ଏଙ୍ଗେଜ୍ କରିବା ପାଇଁ କରିଥିଲି। ବଟ୍ ଏବେ ଯେତେବେଳେ ଗୋଟେ ବହି ସେ ଦେଖୁଛି, ଯଦି 200 ପୃଷ୍ଠାର ଗୋଟେ ବହି ସେ ଲେଖିଲେ, ସୋ ମୋତେ ବି ବହୁତ ଖୁସି ଲାଗୁଛି। ଆଣ୍ଡ ମୋଷ୍ଟ ଇମ୍ପୋର୍ଟାଣ୍ଟଲି ଯେଉଁ ଭ୍ୟାଲ୍ୟୁସ୍ ଗୁଡ଼ାକ ଯେଉଁ ରାମାୟଣର ଅଛି, ଲାଇକ୍ ଗୋଟେ ଛୁଆର ବାପା ପ୍ରତି ବ୍ୟବହାର କେମିତି, ଭାଇର ଭାଇ ପ୍ରତି ବ୍ୟବହାର କେମିତି, ତ ଏଇ ଜିନିଷ ଗୁଡ଼ାକ ତାର ବହୁତ ରିଫ୍ଲେକ୍ଟ ହେଇଯାଇଛି। ଆଉ ପ୍ରୋବାବଲି ମୁଁ ଦେଖୁଛି ତାର ସବୁ ଜିନିଷ ଗୁଡ଼ାକ ଗୋଟେ ଗୋଟେ ପୁରା ମନେ ଅଛି ଯେ ହର ଜିନିଷ ଯାହା ବି ପଚାରିଲା ବେଳକୁ ସିଏ କହିପାରୁଛି, ଯେହେତୁ ପ୍ରୋବାବଲି ସିଏ ନିଜେ ଲେଖିଛି ଆଉ ନିଜେ କୋଶ୍ଚିନାରୀ କରିଛି, ପ୍ଲସ୍ ନିଜେ ଡ୍ରଇଂସ୍ ଗୁଡ଼ାକ କରିଛି। ସୋ ଏଇ ଜିନିଷ ଗୁଡ଼ାକ ସେଥିରେ ତାର ମାନେ ପ୍ରାୟ ହୋଲ୍ ରାମାୟଣର ସବୁ ଜିନିଷ ଗୁଡ଼ାକ ମନେ ରହିଯାଇଛି। ସୋ ବହୁତ ଖୁସିର ଜିନିଷ ଯେ ଯାହା ହଉ ଗୋଟେ କ୍ରିଏଟିଭ୍ ଜିନିଷରେ ଏଙ୍ଗେଜ୍ ଗୋଟେ ଛୁଆଟି ହେଇଛି।
ତ ଏବେ କେତେ ଆନନ୍ଦ ଲାଗୁଛି ଏସବୁ ଦେଖିକି?
ନାଇଁ, ନିହାତି ବହୁତ ଖୁସିର ବିଷୟ। ଯେଉଁ ଗୋଟେ ବର୍ଷେ ପିଲାମାନେ ଏଇ ଲକଡାଉନରେ ବହୁତ ମାନେ ଏଇ ସମୟରେ ଦେଖିଛି ମୁଁ ପିଲା ଇରିଟେଟ୍ ହେଇଛନ୍ତି, ଘର ଦିନ ସାରା ରହିକିରି ବିରକ୍ତ ହେଉଛନ୍ତି, but she was engaged in a very creative, ମାନେ ବହୁତ କ୍ରିଏଟିଭ୍ ଜିନିଷରେ ଏଙ୍ଗେଜ୍ ହେଇଛି। ସୋ ମୁଁ ତ କାହାକୁ ଦେଖିନି ବି କେବେ କ୍ରିଏଟିଭ୍ ହେବାର। ସୋ ବେଳେବେଳେ ମୋତେ ଲାଗେ ନାଇଁ, ଗୋଟେ ବର୍ଷେ ପର୍ଯ୍ୟନ୍ତ ଗୋଟେ ପିଲା କନସିଷ୍ଟେଣ୍ଟଲି ଯେଉଁ ଲେଖିଛି, ସୋ ନିହାତି ଭଗବାନଙ୍କର ବି କିଛି ବ୍ଲେସିଂସ୍ ଅଛି, ନହେଲେ ଏ ଯେଉଁ ବର୍ଷେ ସାରା କନସିଷ୍ଟେଣ୍ଟଲି ଗୋଟେ ପିଲା ଲେଖିବା ବି ବହୁତ ଡିଫିକଲ୍ଟ ଜିନିଷ।
ଆଜ୍ଞା, ଡିଜିଟାଲ ଦୁନିଆରେ ସମସ୍ତେ ଗେମ୍ ପଛରେ ଦୌଡ଼ୁଛନ୍ତି, କିନ୍ତୁ ଓସିନ୍ ରାମାୟଣ ପଛରେ ଦୌଡ଼ୁଛି।
ମୁଁ ତ କହିବି credit goes to her father only, କାହିଁକିନା ସେ ଗୋଟେ ପିଲାକୁ ପ୍ରପର୍ ଡିରେକ୍ସନ୍ ଦେବା ବି ବାପା ମାଆଙ୍କର ଗୋଟେ ଡ୍ୟୁଟି। ଆଉ ଯେତେବେଳେ ମୁଁ ସ୍କୁଲ ପଳାଉଥିଲି, ସେତେବେଳେ ଅନଲାଇନ୍ କ୍ଲାସେସ୍ ଚାଲୁଥିଲା 2 ଆୱାର୍ସ ପରେ, ତ ରେଷ୍ଟ ଅଫ୍ the time ତାଙ୍କ ବାପା ହିଁ ତାକୁ ଏଙ୍ଗେଜ୍ କରେଇଥିଲେ ଗୋଟେ କିଛି କ୍ରିଏଟିଭ୍ ଜିନିଷ କରିବା ପାଇଁ। ଆଉ ସେତେବେଳେ ଯେହେତୁ ଫାର୍ଷ୍ଟ ଲକଡାଉନରେ ରାମାୟଣ ଏପିସୋଡ଼ ଦେଉଥିଲା, ସମସ୍ତେ ଘରେ ବସି ଦେଖୁଥିଲେ, ତ ସିଏ ଟିକେ ଇଣ୍ଟରେଷ୍ଟେଡ଼ ଥିଲା, ଆରେ ତାପରେ କ'ଣ ହେବ ରାମାୟଣ ଦେଖିବା ପାଇଁ। ତ ସେଇଠୁ ୟାଙ୍କୁ ଗୋଟେ ଆଇଡ଼ିଆ ଆସିଲା, ନାଇଁ, ଯଦି ତାକୁ କହିବା ସିଏ ଫିର୍ ସେ କିଛି ଗୋଟେ ତାକୁ ନ୍ୟାରେଟ୍ କରିପାରିବ ନିଜ ଓନ୍ ୱାର୍ଡ଼ରେ। ତ ତାକୁ ସିଏ ବି ବହୁତ ଇଣ୍ଟରେଷ୍ଟରେ ଦେଖିଲା ଆଉ ତାପରେ ନିଜେ ଆଉ ଥରେ ଦେଖିକି ସେଗୁଡ଼ା ସେ ମାନେ ଏଲାବୋରେଟଲି ଏକ୍ସପ୍ଲେନ୍ କଲା।
ସାଧାରଣତଃ ଯଦି ଆମେ ରାମାୟଣ ବିଷୟରେ ଜାଣିବା, ଯେତେବେଳେ ଆମେ ପଢ଼ିବା, ହୁଏତ ସେ ବହି ଅନେକ ଲୋକ ବୁଝିପାରିବେ ନାହିଁ। ସେ ସଂସ୍କୃତ କଥା କୁହନ୍ତୁ, ଓଡ଼ିଆ କଥା କୁହନ୍ତୁ, ହୁଏତ ସାଧାରଣ ଲୋକ ବି ସେ ବୁଝିପାରିବେନି। କିନ୍ତୁ ଓସିନ୍ର ଏ ବହି, ଏହା ଇଂରାଜୀରେ ହେଲେ ମଧ୍ୟ ଯେଉଁ ପିଲାମାନେ ଇଂରାଜୀ ପଢ଼ୁଥିବେ ଆଉ ଯେଉଁମାନେ ରାମାୟଣ ବିଷୟରେ ଜାଣିବା ପାଇଁ ଚାହୁଁଥିବେ, ଅନ୍ତତଃ ଏ ବହି ପଢ଼ିକି ସେମାନଙ୍କର ରାମାୟଣ ବିଷୟରେ ମଧ୍ୟ ଅନେକ ଜ୍ଞାନ ବଢ଼ିଯିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନୀଲଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।